ଆଜ୍ଞା, ଆମେ ବି ଏଠି ଆସିକି ଖାଉଛୁ, ଆପଣ ବି ଖାଆନ୍ତୁ।
ବଜାରକୁ ଆସିଲେ ଦହିବରା ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ସକାଳ ଦହିବରା ଖାଇଲେ ପେଟ ଶାନ୍ତି ହେବା ସହ ମନ ବି ଖୁସି ହୋଇଯାଇଥାଏ। ଜଣେ ଯୁବକ 10 ଟଙ୍କାରେ ସ୍ୱାଦିଷ୍ଟ ଦହିବରା ଖାଇବାକୁ ଦେଉଥିବାରୁ ଘଣ୍ଟେ ଭିତରେ ସରିଯାଉଥିବା କହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମର ଦୁର୍ଯ୍ୟୋଧନ ସାହୁ ଓରଫ ଲିଟୁ ଦୀର୍ଘଦିନ ଧରି କ୍ଷୀରକୋଣା ବଜାରରେ ଦହିବରା ବିକ୍ରି କରିଆସୁଛନ୍ତି।
ଦହିବରା ଆପଣ ଯାଆନ୍ତୁ ଅନ୍ୟ ମାର୍କେଟରେ 30 ଟଙ୍କା ପ୍ଲେଟ୍। ମୁଁ ଏଠି ଏଇ ଗାଉଁଲି ମାର୍କେଟ ପାଇଁ, ଛୋଟ ଛୁଆ ପଇସା ଆଣିଥିବେନି, ମୋର ପାଖରେ କମ୍ ପଇସା ଅଛି, ଭାଇ ଦିଅ 10 ଟଙ୍କାର, ଦେଇପାରୁଛି। ମୋର ଲାଭ ନ ହଉ, କ୍ୱାଲିଟି, କଷ୍ଟମର୍ ଯେମିତି ଶାନ୍ତି ହେବେ ଖାଇକି, ସେଥିପାଇଁ।
ଲାଗେ ବ୍ୟବସାୟ କରିବା?
ମିନିମମ୍ ଘଣ୍ଟେ ପାଖାପାଖି ଆଉ ଆସିଲେ ଖାଲି ହେଇଯାଏ। ଆଉ ଦୋକାନ ଖୋଲିଥିବେ ନାହିଁ, ପ୍ରବଳ ଭିଡ଼ ହେଇଯାଆନ୍ତି। କଲେଜ ପିଲା ଆସନ୍ତି, ଆମର ଏ ଯେଉଁ ଲୋକାଲ୍ ପିଲା ବି ଆସନ୍ତି, ବହୁତ ଦୂର ଦୂର ଜାଗାରୁ ବି ଆସନ୍ତି ଖାଇବାକୁ। ଏଠି କ୍ୱାଲିଟି ଭଲ, କମ୍ ପଇସା। ବହୁତ ଜାଗାରେ ଅଛି 30 ଟଙ୍କା ନେଉଛନ୍ତି ପ୍ଲେଟ୍, 40 ଟଙ୍କା। ଏଠି ଭଲ। ଆଉ ଯିଏ ଯେତେ ଥର ମାଗିବ ତରକାରୀ ଜିନିଷ ସବୁ ଦିଆହେଉଛି। ଦିନକୁ ପାଖାପାଖି 2000, 2500।
ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବଜାରକୁ ଆସୁଥିବା ଲୋକମାନେ ବି ଦହିବରା ଖାଇବା ପାଇଁ ଆସିଥାନ୍ତି।
ଇଏ ଲିଟୁ ଭାଇଙ୍କର ତାଙ୍କ ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ। ଆଉ ଲିଟୁ ଭାଇଙ୍କର ଗୋଟେ ଖାସିୟତ, ଏ ତ ସ୍କୁଲ ଆଉ କଲେଜ ପିଲା ତ ଏଠି ବହୁଳ ମାତ୍ରାରେ ଏଠି ଭିଡ଼ ଜମାନ୍ତି, କିନ୍ତୁ ଯଦି ଜଣେ ପିଲା ବି 10 ଟଙ୍କା କି 5 ଟଙ୍କା ନେଇକି ଆସେ, ଲିଟୁ ବାବୁ ତାଙ୍କୁ ଫେରାନ୍ତି ନାହିଁ। ତାଙ୍କର ଗୋଟେ ମକସଦ, ମୋର ଲାଭ ନ ହଉ କିନ୍ତୁ ମୋର ଟେଷ୍ଟଟା ଲୋକମାନେ ଜାଣନ୍ତୁ, ପିଲାମାନେ ଖାଆନ୍ତୁ। ଯଦି ବି ଜଣଙ୍କ ପାଖରେ ନାହିଁ ପଇସା, ସେ କହିବ, ବାବୁରେ ତୁ ଖାଇଦେଇକି ଯା, କାଲିକି ଆସିକି ଦେବୁ। ଏଇଟା ହଉ ତାଙ୍କର ଗୋଟେ ବହୁତ ବଡ଼ ଖାସିୟତ।
ମୁଁ ଏଠି ଆସେ ଦହିବରା ଖାଇବା ପାଇଁ। ଆଉ ଇଏ ଲିଟୁ ଭାଇ ଆମର ଦହିବରା ବହୁତ ଭଲ ବନାନ୍ତି। 10 ଟଙ୍କା, 20 ଟଙ୍କା ଏମିତି ଭଲ ଦିଅନ୍ତି। ଆଉ ଆମର ବହୁତ ସ୍ୱାଦିଷ୍ଟ କରନ୍ତି। ଆଉ ପରେ ଅନ୍ୟ ଜାଗାକୁ ଗଲେ ବହୁତ ପଇସା ପଡ଼େ, ଆମେ ସେଇଟା କରିପାରନ୍ତିନି। କିନ୍ତୁ ଲିଟୁ ଭାଇ ଆମକୁ ବହୁତ ଶସ୍ତାରେ ଖାଇବା ପାଇଁ ଦେଉଛନ୍ତି, ବହୁତ ଭଲ କରୁଛନ୍ତି।
10 ଟଙ୍କାରେ ପେଟପୁରା ଦହିବରା ଗ୍ରାହକଙ୍କୁ ପରସି ଦେଇଥାନ୍ତି ଲିଟୁ। ସବୁଠି 30 ଟଙ୍କାରେ ଦହିବରା ମିଳୁଥିବା ବେଳେ ଲିଟୁ ଭାଇଙ୍କ ପାଖରେ 10 ଟଙ୍କାରେ ଦହିବରା ମିଳିପାରୁଛି।
ହଁ, ଦହିବରା ଭାଇ ଆମର ଏଇଠିକା ଲୋକାଲ୍ ଭାଇ। ଆମେ ଆସୁଛୁ ଖାଇବା ପାଇଁ ସବୁଦିନ। ଟେଷ୍ଟ ବି ଭଲ କରିଛନ୍ତି। ଆଉ ପାଖରେ ତ ସେଥିପାଇଁ ଭଲ, ଟେଷ୍ଟ ବି ଭଲ।
କିଏ କିଏ ସବୁ ଆସନ୍ତି ଏଠି ଖାଇବା ପାଇଁ?
ଖାଇବାକୁ ତ ବହୁତ ପିଲା ଆସନ୍ତି। ସ୍କୁଲ ପିଲା ବି ଆସନ୍ତି, କଲେଜ ପିଲା ବି ଆସନ୍ତି, ଆଉ ଟ୍ୟୁସନ୍ ଫ୍ୟୁସନ୍ ଆଉ କ'ଣ କିଏ ଆସେ ବଜାର, ଏମିତି ଆଉ ସମସ୍ତେ ଖାଇକି ଯାଆନ୍ତି। ରେଟ୍ରେ ତ ସବୁଆଡ଼େ ବହୁତ ଅଧିକ ନେଉଛନ୍ତି ଭାଇମାନେ, ଆମର ପିଣ୍ଡ କମ୍ ନେଉଛନ୍ତି ଟିକେ, ତଥାପି ଟେଷ୍ଟ ଭଲ।
ଅଧିକ ଟଙ୍କା ରୋଜଗାର କରିବା ଚିନ୍ତାଧାରା ନୁହେଁ, ବରଂ ଗ୍ରାହକମାନେ ଖୁସି ହେଲେ ଲିଟୁ ଭାଇ ବି ଆନନ୍ଦ ଅନୁଭବ କରିଥାନ୍ତି। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଗ୍ରାହକମାନେ ଲିଟୁ ଭାଇଙ୍କ ଦହିବରା ଖାଇବା ପାଇଁ ଛୁଟି ଆସନ୍ତି।